ଆମେ ସାଙ୍ଗେ ସାଙ୍ଗେ ଜଣେକୁ, ମୋତେ ଏବେ ଧର ପୋଲିସ ବାନ୍ଧି ନେବ, ମୁଁ ପୁରା ଦୋଷୀ ବୋଲି କ'ଣ 100% ଅଛି? ନାଇଁ। କିଛି ବି ମୁଁ ଷଡ଼ଯନ୍ତ୍ରକାରୀଙ୍କ ଦ୍ୱାରା ମୁଁ ପୋଲିସ ମୋତେ ବାନ୍ଧି ଥାଇପାରେ। ବିଜୟ ମହାପାତ୍ରଙ୍କ ପୁଅ ଯେମିତି ଠୋସରେ କଥା କହୁଥିଲେ, ପ୍ରଭାତ ବିଶ୍ବାଳ ବି ସେମିତି। କ'ଣ ଗୋଟେ ପିଲାର ଅଧିକାର ନାହିଁ ତା ମନ୍ତବ୍ୟଟା ଦେବା ପାଇଁ? ଯେହେତୁ ନବୀନ ପଟ୍ଟନାୟକଙ୍କ ଉପରେ ସନ୍ତୁଷ୍ଟ ନଥିଲେ, ଅନ୍ୟମାନେ ସେଇ ସମୟରେ ତାର ଫାଇଦା ବି ନେଇଥାଇ ପାରନ୍ତି। ନାଇଁ, ଆମେ ଚିଟଫଣ୍ଡରେ କିଏ ଥିଲା କିଏ ନଥିଲା, ମୁଁ ଜଣେ ସାଧାରଣ ମଣିଷ ହିସାବରେ କହିବି, ଯେପର୍ଯ୍ୟନ୍ତ ଇନକ୍ୱାରି ସରିନାହିଁ ଆମେ ଜଣକୁ ପୁରା ଦୋଷୀ କରିପାରିବା ନାହିଁ। ଏମିତି କ୍ଷେତ୍ରରେ ବି ହେଇଛି, ଯେହେତୁ ତାଙ୍କର ବହୁତ, ମୋତେ ଯାହା ଜଣାପଡ଼ୁଛି ତାଙ୍କ କଥାରୁ, ତାଙ୍କର ଯେ ପାର୍ଟିରେ ବହୁତ ଶତ୍ରୁ ଥିଲେ। କାରଣ ପ୍ରଭାତ ବିଶ୍ବାଳ ଜଣେ ଜନପ୍ରିୟ ନେତା, ଯେହେତୁ ଜନତା ତାଙ୍କ ସାଙ୍ଗରେ ଅଛନ୍ତି, ଅନ୍ୟମାନେ ନିଶ୍ଚିତ ତାଙ୍କର ବିରୋଧ କରୁଥିବେ, ଷଡ଼ଯନ୍ତ୍ର କରିକି ତାଙ୍କୁ ହୁଏତ କେଉଁ କେଉଁ କାରଣରୁ ସେତେବେଳେ ବି ଫସେଇଥିବେ। ବହୁତ କାରଣ ଅଛି। ଯଦି ଏଇଟା ପ୍ରଭାତ ବିଶ୍ବାଳଙ୍କର ଏଇଟା ସତ ହେଇଥାଏ, ତେବେ ବିଜୁ ଜନତା ଦଳର ସେ ନେତାମାନେ ବି କ୍ଷମା ପାଇବା ଉଚିତ ନୁହଁ, ଯଦି ଗୋଟେ ସାଧାରଣ ମଣିଷକୁ ଏଇଭଳିଆ କରିଥାନ୍ତି ତାଙ୍କ ବକ୍ତବ୍ୟ। କିନ୍ତୁ ମୁଁ ବି କେତେ ଗୁଡ଼ିଏ ଯେତେବେଳେ ସେ କୌଣସି କଥା କହୁଛନ୍ତି, ମୁଁ ତାଙ୍କ କମେଣ୍ଟ ଗୁଡ଼ା ଦେଖୁଛି, ସାଧାରଣ ଜନତାଟେ ତାଙ୍କୁ ପୁରା କୁତ୍ସାରଟନା କରୁଛନ୍ତି। ମୁଁ ସେଥିରେ ଏକମତ ନୁହେଁ, କାହିଁକି ନା ସେ ଯେଉଁ ସେନ୍ସରେ କହୁଛନ୍ତି, ହୁଏତ ତାଙ୍କ କଥା କିଛି ମାତ୍ରାରେ ବି ସତ ହେଇଥାଇପାରେ। ଆମେ ସାଙ୍ଗେ ସାଙ୍ଗେ ଜଣେକୁ, ମୋତେ ଏବେ ଧର ପୋଲିସ ବାନ୍ଧି ନେବ, ମୁଁ ପୁରା ଦୋଷୀ ବୋଲି କ'ଣ 100% ଅଛି? ନାଇଁ। କିଛି ବି ମୁଁ ଷଡ଼ଯନ୍ତ୍ରକାରୀଙ୍କ ଦ୍ୱାରା ମୁଁ ପୋଲିସ ମୋତେ ବାନ୍ଧି ଥାଇପାରେ। ତାକୁ ବି ଆମେ ଅପେକ୍ଷା କରିବା ଉଚିତ। ସେ ବାରମ୍ବାର କହୁଛନ୍ତି ଯେ ମୁଁ ଦୋଷୀ ନୁହେଁ। ସେ ତାଙ୍କ ପେପର ଦେଖାଉଛନ୍ତି, ଏଇ ଏଇ କାରଣରୁ ଏଇ ଏଇ ଲୋକମାନେ, ତାଙ୍କ ପାଖରେ ସରକାର ଥିଲା, ତାଙ୍କ ପାଖରେ ପାୱାର ଥିଲା, ଆଙ୍କୁ ଷଡ଼ଯନ୍ତ୍ର କରିଥାଇ ପାରନ୍ତି। ଯେହେତୁ ନବୀନ ପଟ୍ଟନାୟକ ୟାଙ୍କ ଉପରେ ସନ୍ତୁଷ୍ଟ ନଥିଲେ, ଅନ୍ୟମାନେ ସେଇ ସମୟରେ ତାର ଫାଇଦା ବି ନେଇଥାଇ ପାରନ୍ତି। ମୁଁ ସମ୍ପୂର୍ଣ୍ଣ ଯଦି ତ ଜାଣିନି, ମୋତେ ବି ଲାଗୁଛି ତାଙ୍କର କାଲି ଯେତିକି ଗୁଡ଼ିଏ ସବୁ ବୟାନ ଅଛି, କିଛି ତ ସତ୍ୟତା ଅଛି। ଜଣେ ସତ କହୁଥିବା ଲୋକର ଭଏସ୍, ମିଛ କହୁଥିବା ଲୋକର ଭଏସ୍ ପୁରା ଅଲଗା ଜଣାପଡ଼ିବ। ତାଙ୍କ ଭଏସ୍ଟା ମୋତେ କେଉଁଠି ନା କେଉଁଠି ଲାଗୁଥିଲା କିଛି ମାତ୍ରାରେ ସତ ଅଛି। ବାସ୍, ମୁଁ ସେଇ କଥା କହୁଛି। ବିଜୟ ମହାପାତ୍ରଙ୍କ ପୁଅ ଯେମିତି ଠୋସରେ କଥା କହୁଥିଲେ, ପ୍ରଭାତ ବିଶ୍ବାଳ ବି ସେମିତି ଠୋସରେ କଥା କହୁଛନ୍ତି, ଯଦ୍ୱାରା କି ତାଙ୍କ କଥାରୁ ଦୁଇ ପ୍ରକାର ଠୋସ୍, ଜଣେ ଗାଲୁଆମି ଠୋସ୍ ମାରେ, ଆଉ ଜଣେ ତାଙ୍କ ହୃଦୟର କଥାକୁ ସେମାନେ ଠୋସରେ କହୁଥାଇ ପାରନ୍ତି। କେଉଁଠି ନା କେଉଁଠି ଲାଗୁଛି ଦୁଇ ଜଣଙ୍କ ପାଇଁ ଷଡ଼ଯନ୍ତ୍ର ହେଇଛି। ଇଏ ଯେଉଁଟା କହିଛନ୍ତି, କ'ଣ ମୁଁ କହୁଛି, ଯିଏ ବି ହୁଅନ୍ତୁ, ଆମ ବାପା ବି ହୁଅନ୍ତୁ, କ'ଣ ଗୋଟେ ପିଲାର ଅଧିକାର ନାହିଁ ତା ମନ୍ତବ୍ୟଟା ଦେବା ପାଇଁ, କହିବା ପାଇଁ କ'ଣ ଅଧିକାର ନାହିଁ? ଯେଉଁ ଦଳରେ କାହାର କହିବାର ଅଧିକାର ନାହିଁ କି ସେଠି ତ ତାପରେ ମଣିଷ ବୋଲି କିଛି ନୁହଁ, ସମସ୍ତେ କୁତ୍ତା ସହିତ ସମାନ ହେଲାନି ନା। ଆଉ କ'ଣ ତାଙ୍କ ପାଖରେ କିଛି ନାହିଁ, କୌଣସି ପାୱାର ନାହିଁ, ବସିକି କୌଣସି ବୈଠକ ହେବାର ନାହିଁ। ମୁଁ ଯାହା କହୁଛି ମାନ, ନ ମାନିଲେ ତମେ ଯଦି କିଏ ମୁହଁ ଖୋଲିଲା ସସ୍ପେଣ୍ଡ ହେଲା, ଏଥିରେ ଅସୁବିଧା କ'ଣ? ପୁଅ ଉପରେ କ'ଣ ପଡ଼ିବ? ପୁଅ ଉପରେ କ'ଣ ପଡ଼ିବ? ଆଜି ବିଜୟ ମହାପାତ୍ରଙ୍କ ପୁଅ ସସ୍ପେଣ୍ଡ ହେଲେ, ସେ ହିରୋ ହେଇଗଲେ, ହୁଏତ ଇଏ ବି ହିରୋ ହେଇପାରନ୍ତି। ବର୍ତ୍ତମାନ ବିଜୟ ମହାପାତ୍ରଙ୍କ ପୁଅ ଆମ ନିର୍ବାଚନ ମଣ୍ଡଳୀ, ସେ ବର୍ତ୍ତମାନ ହିରୋ। ମୁଁ କହୁଛି ତାକୁ ସାଧାରଣ ଜନତା ବର୍ତ୍ତମାନ ହିରୋ କରିଦେଇଛନ୍ତି, ଇଏ ବି ସେଇଭଳିଆ ହିରୋ ହେଇପାରନ୍ତି, କହିହେବନି। ନା, ପୁଅ କ'ଣ କରିବ କ'ଣ ନାହିଁ ମୁଁ ତ କହିପାରିବି ନାହିଁ, କିନ୍ତୁ ପୁଅର କ'ଣ ହବ? କିଛି ହବନି, କିଛି ହବନି। ସିଏ ଯେହେତୁ ଜନପ୍ରିୟ ନେତା, ଜନତାଙ୍କ ସାଙ୍ଗରେ ଅଛନ୍ତି, ମୋତେ ଯାହା ଜଣାପଡ଼ୁଛି ଜନତା ତାଙ୍କ ସାଙ୍ଗରେ ଅଛନ୍ତି।